Guys, Jay Jagannath, welcome to my new vlog. ଅବିକା ଟାଇମ୍ ହେଉଛି 9ଟା, 9:30 ହେଇଗଲାଣି। ଅବିକା ଆମେ ଯାଉଛୁ କୁଆଡ଼େ? କଟକ। ଆଉ ଗୋଟେ ସୁରେଇ ଜଣେ ବୁଲୁଛନ୍ତି, ପାଗଳା ଭଳିଆ ବୁଲୁଛନ୍ତି। ତ ଆମେ କଟକରେ ଯିବୁ, କ'ଣ ପାଇଁ ଯାଉଛୁ କ'ଣ ନାହିଁ, ବ୍ଲଗ୍ରେ ଷ୍ଟେ ଟ୍ୟୁନ୍ ରୁହନ୍ତୁ, ଦେଖିବା। ଏଇଟା ହେଉଛି ସାଲେପୁର ଆଉ କଟକ ରୋଡ଼, ମାନେ ଜଗତପୁରରେ ଲାଗିଛି। ଏଇପଟେ ଆମେ ଯିବୁ ଜଗତପୁର ଓହ୍ଲେଇକି ପୁଣି ଯିବୁ ଭୁବନେଶ୍ୱର। ହେଇଗଲା ଟାଇମ୍ 11:15। ଅବିକା ଆମେ ପହଞ୍ଚିଲୁ ରାଜାଙ୍କ ଘରେ। ରାଜା ଉପରକୁ ଯାଇଛନ୍ତି। ଅବିକା ସମସ୍ତେ ଏଠି ଲାଇନ୍ ବାଇ ଲାଇନ୍ ବସି ଯାଇଛନ୍ତି।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ ସମସ୍ତଙ୍କୁ ଶୁଭ ସକାଳ।
ଶୁଭ ସକାଳ।
ତାକୁ ଟିକେ ସପୋର୍ଟ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଏଇ ପୋଡ଼ା ହେଇକି ଭଳିଆ ନ ହୁଅନ୍ତୁ।
ପୋଡ଼େଇ।
ପୋଡ଼େଇ ନମସ୍କାର।
ପୋଡ଼େଇ।
ପୋଡ଼େଇ କଲି, ପୋଡ଼େଇ କଲି, ପୋଡ଼େଇ ପୋଡ଼େଇ କଲି।
ଏଠି।
ପୋଡ଼େଇ କଲି, ପୋଡ଼େଇ ପୋଡ଼େଇ ନଉନ।
ଯେ ତମେ ସେମିତି କହୁଛ, ତା ଉପରେ ଚଢିଯିବ କି କ'ଣ? ଦବ ଦବ ଧରି ଏକାଥରେ ଝାମ୍ପି।
ଲାଗନା ନା, ଶୋଇଛି, ଲାଗନା, ସେ ଲାଗି ସବୁବେଳେ ଉଠଉଛି ତାକୁ।
ପୋଡ଼େଇ ଇରେ, ଇରେ, ଗଲା ତା ସେ ଛିଣ୍ଡି ଯିବ ତାର।
ହଁ?
ପୋଡ଼େଇ, ତମେ ଜାଣିଲ ଟିକେ ଅଛ, ଆଁ ଟିକେ ଅଛି, ଏତିକି ଅଛି, ଏତିକି ଅଛି ଟିକେ। ତୁ କାର୍ ଦିଟା ରଖିଛୁ, ବୁଗାଟି ଗୋଟେ, ଲାମ୍ବରଗିନି ଗୋଟେ।
ସବୁ ପ୍ରକାର କାର।
ସବୁ ତାର।
କଣ ଭୁଲ ସିରିଆଲ?
କଣ ବହୁତ
ରୋଲ୍ସ ରୟାଲ୍ସ, ଏଟା ରୋଲ୍ସ ରଏସ୍।
କଣ କହୁଛି ସେ ନିଜେ ବୁଝିପାରୁଛି ନାହିଁ, ସେ କଣ
ମୁଁ ବୁଝିପାରୁନି। ନା, ସିଏ ଠିକ ବୁଝି, ମୁଁ ବୁଝିପାରୁନି।
ଅବିକା ଏଠି ବସୁଛୁ, ଆଉ ଟିକେ ପରେ ବାହାରିବୁ କୋଉଠି ନା ଗାଡ଼ି ସୋରୁମକୁ। ଗାଡ଼ି ଦିଆହେଇଛି, ଯେଉଁ ଭାଙ୍ଗି ଯାଇଥିଲା ଆକ୍ସିଡେଣ୍ଟରେ, ସେଇଟା ଦିଆହେଇଛି ସୋରୁମକୁ। ଆମେ ସେଠି ଯାଇ ଡକୁମେଣ୍ଟ ହରିକା ସବୁ ଦବୁ, ତାପରେ ଗାଡ଼ି ସଜଡ଼ା ହେଇକି ଆସିବ। ଆଉ କିଛି ସମୟ ପରେ ବାହାରିବୁ। ଏବେ ତ ଟିକେ ଖରା ନାହିଁ ଆଜି, ପାଗଟା ବହୁତ ଭଲ ଦେଇଛି, ବର୍ଷା ବି ଉଠେଇଛି, ଟିକେ ଗୁଳୁଗୁଳୁ ତ ହେଉଛି। ଅବିକା ଟାଇମ୍ ତ ଗୁଳୁଗୁଳି ହେବାର। ଚଲେଇଛନ୍ତି ତାଙ୍କର ଭିଡ଼ିଓ ଫିଡ଼ିଓ ଚାଲିଛି ସବୁ। ଏଇ ସୁରେ, ତମର ଗୋଟେ କ'ଣ ହେଇଥିଲା ବା?
କଣ ହେଇଥିଲା କଣ ସାର୍, ସମସ୍ତେ ସେଇ କୋଶ୍ଚିନ୍ ପଚାରୁଛନ୍ତି।
ନାଇଁ, ଯେହେତୁ ଆମେ ତମକୁ ଭଲ ପାଉ, ତମକୁ ପଚାରିବୁନି?
ଭିଡ଼ିଓ ଆସିଯାଇଛି, ଭିଡ଼ିଓ ଦେଖିଦେବେ।
ଆସିଯାଇଛି,
ସୁରେଇ ବ୍ଲଗ, ଚିକନ ସୁପାରି ବ୍ଲଗ।
ନା, ତମେ ଟିକେ କୁହ କ'ଣ ହେଇଥିଲା ତମର ଗୋଟେ?
ମାନେ ମୁଁ ତ ନିଜେ କହି କହି
ନାଇଁ, ତମକୁ ସତ କଥା କୁହ।
ସିଏ ପଚାରୁଛି, କହିଲେ ଭାଇ ତମର କଣ ହେଇଥିଲା, କଣ ହେଇଥିଲା? ମୁଁ କହିଲି, ଭାଇ ମୋର କଣ ହେଇଥିଲା ମୁଁ ବି ନିଜେ ଜାଣିନି କଣ ହେଇଥିଲା।
ଠାକୁର ଲାଗିଥିଲା ନା ଭୂତ ଲାଗିଥିଲା?
ଠାକୁର, ସେ ଠାକୁର କୋଉଠି ଅଛି?
ହଁ, ଭୂତ।
ଭୂତ ଲାଗି ନଥିଲା ମାନେ।
ନଜର ପଡିଯାଇଥିଲା।
ହଁ, ସେଇ ଟାଇପର।
ଯେହେତୁ ତମେ ଏତେ ହ୍ୟାଣ୍ଡସମ୍, ତ ତମକୁ
କଥା କହୁଛି ହ୍ୟାଣ୍ଡସମ୍।
ତମେ ଯେହେତୁ ହ୍ୟାଣ୍ଡସମ୍, ଯେହେତୁ ଭୂତ ତମକୁ ପ୍ୟାର କରିଦେଲା, ଆଉ କ'ଣ?
କେତେ ରଥି ମହାରଥୀ ହ୍ୟାଣ୍ଡସମ୍ ଅଛନ୍ତି ଆଉ।
ଆଜି ଏଠୁ ବାହାରିଲେଣି।
ଆମେ ନିମିତ୍ତ ଆମେ ନିମିତ୍ତ ମାତ୍ର।
ଏବେ ଯିବା। ନିମିତ୍ତ ନାହିଁ, ତମକୁ ଭୂତ ପ୍ୟାର କରୁଥିଲା। ତ ଅବି ଆମେ ଯାଉଛୁ ସୋରୁମ୍। ଏ ହେଉଛି ଗାଡ଼ି କାଗଜର ଡକୁମେଣ୍ଟ, ସେଠୁ ଆମେ ନେଇକି ଯିବୁ। ସେଇଟା ଡିପୋଜିଟ୍ ହେଲେ ହିଁ ଗାଡ଼ି ଆଉଥରେ ନୂଆ ତିଆରି ହେବ, ମାନେ ସଜଡ଼ା ହେବ। ଚାଲନ୍ତୁ ଯିବା ସୋରୁମ୍। ଗାଡ଼ି ସୋରୁମ୍ରେ ଅବି ଯିବା, ଗାଡ଼ି ଦେଖିବା ଆଉ ତା ଡକୁମେଣ୍ଟଟା ଦେବା। ଆଉ ଡକୁମେଣ୍ଟଟା ଆଣିଲ? ଡକୁମେଣ୍ଟ। ସୋରୁମ୍ ଭିତରେ ଇଏ ବି ଅଛନ୍ତି। ଭାଇ ଭାଇ ରେ, ଗୋଡ଼ ଖସିଯିବ ରେ ଭାଇ। ବାଗେଇ। ସବୁ ଗାଡ଼ି ସଜଡ଼ା ହୁଏ, ମାନେ ସବୁ ଯାକ ଗାଡ଼ି ଆସିକି ଏଇଠି ସଜଡ଼ା ହେଇ ବଇଛି। ଗାଡ଼ି ଏଇଠି ଥୁଆ ହେଇଛି। ଏମିତି ମାନେ ବାହାରିକି ଚାଲିଲୁ ଅବିକା ଆଣ୍ଟିଙ୍କ ପାଖକୁ। ସମସ୍ତେ ଚାଲିଲେ। ଶ୍ରେୟ ବସ। ପ୍ରସାଦ ଭାଇ, ହାପି ବାର୍ଥଡେ। ଆଉ ଭଲ ତ ସବୁ ଆଣ୍ଟି?
ତୁ ବି ଆ ଭିତରେ ପ୍ୟାଣ୍ଟ ସାର୍ଟ ଆଇଲେ ଭାରି ଦେଖି ଦେଖି ମୋ ଦୋକାନରୁ ନ ନେଇକି ଯାଇ ସାଡୁ ଆଣିକି।
ମୁଁ ଆଣିନି।
ତା ସହ ଏଠି ରଜ ଅଫର ଲାଗିଛି ଆଣ୍ଟିଙ୍କ ଦୋକାନରେ।
ରଜ ଅଫର?
ହଁ ବା।
ଅଫର।
କାହିଁ ତ ତମେ କେହି କିଛି କିଣିଲନି?
ସେ ସମସ୍ତେ ଯାଇ ବସି ପଇଲେ ଆଜି।
ପୂର୍ବରୁ ଆସିବୁ କିଣିବାକୁ।
ଆଣ୍ଟି, ଆମେ ରହିଲୁ। ଅବିକା ଆମେ ପଳେଇବୁ, ଯାଉଛୁ ଘରକୁ।
ଏଇଟା ଭ୍ଲଗ କଣ ଏଇଟା କାଟି।
କାଟୁନି ନା, ଖରା କାଟୁନି? ଆଁ? ଆମେ ଅବିକା ବାହାରି ରେଡି ପୁରା।
ଚଲ ଚଲ ଚଲ, ଗାଡ଼ି କୋଉ ବାଟ ଅଛି?
ହଁ, ଏପଟେ ବି ଗୋଟେ ବାଟ ଅଛି।
ସାର୍, ଟାଟା, ଆମେ ଯାଉଛୁ। ଦହିବରା ଟିକେ ଖାଇବୁ ବୋଲି ଏଠି ଭାଇ ବନେଇଲେ। ପିକୁନ ବି ଅଛି ଭିତରେ। ଆଉ ଅବିକା ଟାଇମ୍ ଯେମିତି ଯାହା ପୁରା ସୁନସାନ ପୁରା। ଏବେ ଟିକେ ଆମେ ଦହିବରା ଖାଇବୁ, ଦହି ପାଣି ଟିକେ ପିଇବୁ। ଦହି ପାଣି ଟିକେ ପିଇ ସାରିଲା ପରେ ଟିକେ ଭଲ ଲାଗିବ, ତାପରେ ପୁଣି ଆଗକୁ ବଢ଼ିବୁ। ପୁରା ସୁନସାନ, ଗୋଟେ ଗୋଟେ କାଁ ଭାଁ ଗାଡ଼ି ଯାଉଛି ଏଇଟା ଗୋଟେ ମେନ୍ ରୋଡ଼ରେ। ଭାଇ ବନଉଛନ୍ତି ଦହିବରା। ଭାଇ, ଟିକେ ଭଲସେ ଦହି ପାଣି ଟିକେ ପିଇଦେଲେ ମନଟା ଟିକେ ଶାନ୍ତି ନା। ଦହିବରା ପଳେଇ ଆସିଲା ହାତକୁ। ଚାଲନ୍ତୁ।
ହଁ।
ଯିବା। ହୁଁ, ଏ କାଁ ଭାଁ କୋଉଠି ଗୋଟେ ଗୋଟେ ଗାଡ଼ି ଯାଉଛି। ଏ ଟାଇମଟା ହେଉଛି ସେଇଆ। ଏଇଟା ପୁରା ଜଙ୍ଗଲ, ଜଙ୍ଗଲ ଭିତରେ କ'ଣ ଗୋଟେ ଘର। ଚାଲ, ଦହିବରା ଆମେ ଖାଇକି ବାହାରିଲୁ, କାହିଁକି ନା ଦହିବରା ଆମେ ଯୋଉଠି ଦେଖୁ ସେଇଠି ଖାଉ।
ଭଲ ଲାଗେ ଟିକେ।
ଭଲ ଲାଗେ ବା।
ଆରେ, ଇଏ ଏଇଟା ଏତେ ଜୋରେ କ'ଣ ହଉଛି? ଆମେ ବୁଲୁ ଦେଖଉନି।
ହଁ, ଇଏ ହାଇୱେରେ ସମସ୍ତେ ଜୋର ଚାଲିବେ। ଆମେ କାହାକୁ କିଛି କହିବାନି। କୁକୁଡ଼ା ଫାର୍ମ, କୁକୁଡ଼ା। ଆଉ ଦହିବରା, ଆଉ ଗୋଟେ କଥା ହଉଛି, ଦହିବରା ଆମେ ଯୋଉଠି ଆଉ ଟିକେ ଆଗରେ ଥିବ ଯଦି ଦହିବରା ଆମେ ଆଉ ଦେଖିବା ଆଗରେ କ'ଣ ଅଛି କ'ଣ ନାହିଁ। ମୁଁ ଆସି ପହଞ୍ଚିଲି କୋଉଠି ନା ଘରେ। ଆଉ ଜଷ୍ଟ ପହଞ୍ଚି ଫ୍ରେଶ୍ ହେଇଗଲି। ଭୁବନେଶ୍ୱରରୁ ଯାଇଥିଲୁ ସୋରୁମ୍ ରାଜାଙ୍କର ସ୍କୁଟି ଇଏ ପାଇଁ। ସ୍କୁଟି ସଜଡ଼ା ହେଇପାରୁନି, ଦେଢ଼ ମାସ ହେଲାଣି। ସିଏ କ'ଣ ପ୍ରୋବ୍ଲେମ୍ ରହୁଛି ସୋରୁମ୍ର, ଟିକେ ଜଷ୍ଟ କ'ଣ ମିଷ୍ଟେକ୍ ରହୁଛି କ'ଣ, ସେଥିପାଇଁ ଆଉ ସଜଡ଼ା ହେବାକୁ ଦେଢ଼ ମାସ ଲାଗିଗଲାଣି। ଯାହାହେଲେ ବି ଗୋଟେ ଗାଡ଼ି ରହିବା ଘରେ ନିହାତି ଦରକାର ନା। ସେଥିପାଇଁ ରାଜାଙ୍କର ମନ ବହୁତ ଦୁଃଖ, ସ୍କୁଟିଟା ସଜଡ଼ା ହେଇପାରୁନି ବୋଲି। ତ ଆକ୍ସିଡେଣ୍ଟ ତ ହେଇଥିଲା ସେ ଯେଉଁ ବାହାଘର ବେଳେ ଆକ୍ସିଡେଣ୍ଟ ହେଇଥିଲା, ଆଉ ତାପରେ ସଜଡ଼ା ହେଇପାରୁନି। ସେଥିପାଇଁ ଆଣ୍ଟିଙ୍କର ଆଉ ରାଜାଙ୍କ ବହୁତ ମନ ଦୁଃଖ ହେଉଛି, ଟିକେ ଗାଡ଼ି ନହେଲା। ଆଉ କେତେ ସବୁଆଡ଼େ ଯୁଆଡ଼େ ଯିବ କାର୍ ନେଇକି ଯିବ, ଆଉ ଯୁଆଡ଼େ ଯିବ ଛୋଟ ମୋଟ ଜିନିଷ ପାଇଁ ଗଲେ ବି କାର୍ ନେଇକି ଯିବାକୁ ପଡ଼ୁଛି। ସେଥିପାଇଁ ଆଉ କ'ଣ, ସ୍କୁଟିଟା ସଜାଡ଼ିବାକୁ ଦିଆହେଇଛି। ଆଉ ଆପଣମାନେ ଦେଖିବେ, ସ୍କୁଟି ଦିଆହେଇଛି ସୋରୁମ୍ରେ। ଆଉ କ'ଣ କରିବା ତାପରେ? ତ ଆଉ ଯଦି ବ୍ଲଗ୍ଟା ଭଲ ଲାଗିଛି ଆପଣମାନଙ୍କୁ, ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିବେ। ଡେଲି ତ ଭିଡ଼ିଓ ଆଣିପାରୁନି, ଟିକେ ପ୍ରୋବ୍ଲେମ୍ ରହିଯାଉଛି। ଦେଖିବା, ଆଗକୁ ନିହାତି ନିଶ୍ଚୟ ଡେଲି ବ୍ଲଗ୍ ଆଣିବା ଆଉ ଆପଣମାନଙ୍କୁ ନିହାତି ଏଣ୍ଟରଟେନମେଣ୍ଟ କରିବା। ତ ସେଥିପାଇଁ ମୋତେ ଟିକେ ରହିବାକୁ ପଡ଼ିବ। ରହିଲି, ବାଏ, ଜୟ ଜଗନ୍ନାଥ।